ଖେଲୋ ଇଣ୍ଡିଆର ସପ୍ତମ ଦିନରେ ଓଡ଼ିଶାକୁ ସଫଳତା। ୨ ଗୋଲ୍ଡ ସହ ୪ଟି ମେଡାଲ ପାଇଛନ୍ତି ଓଡ଼ିଶା ପ୍ଲେୟାର। ଲଙ୍ଗ ଜମ୍ପରେ ସମ୍ବଲପୁର ୟୁନିଭର୍ସିଟିର ମନସା ମିରେଲ 6.22 ଦୂରତ୍ୱକୁ ଡେଇଁ ହାସଲ କରିଛନ୍ତି ଗୋଲ୍ଡ ମେଡାଲ। ସେପରି ମହିଳା ରଗ୍ବିରେ କିଟ୍ ୟୁନିଭର୍ସିଟି ଗୋଲ୍ଡ ପାଇଥିବା ବେଳେ ପୁରୁଷ ରଗ୍ବିରେ ପାଇଛି ବ୍ରୋଞ୍ଜ ମେଡାଲ। ହକିରେ ଅଳ୍ପକେ ଗୋଲ୍ଡରୁ ବଞ୍ଚିତ ସମ୍ବଲପୁର ୟୁନିଭର୍ସିଟି ସିଲଭର ମେଡାଲରେ ସନ୍ତୁଷ୍ଟ ହୋଇଛି।
ମାଲ ଦିଟା ଛାଡ଼ିବ।
ସମ୍ବଲପୁର ୟୁନିଭର୍ସିଟିକୁ 4-1ରେ ପରାସ୍ତ କରି ଗୋଲ୍ଡ ହାତେଇଛି ମଧ୍ୟପ୍ରଦେଶ ୟୁନିଭର୍ସିଟି। ଶନିବାର ସମସ୍ତଙ୍କର ନଜର ରହିବ କଳିଙ୍ଗ ଷ୍ଟାଡିୟମରେ। ସକାଳ 8ଟା 20 ମିନିଟ୍ରେ ଟ୍ରାକ୍ ଓହ୍ଲାଇବେ ଦୂତି ଚାନ୍ଦ।
କମ୍ପିଟିସନ୍ ତ ବଢ଼ିଆ ଥିଲା, ଟଫ୍ କମ୍ପିଟିସନ୍ ହେଲା ତ ଭଲ ଲାଗୁଛି। ଟଫ୍ କମ୍ପିଟିସନ୍ରେ ମୁଁ ମେଡ଼ାଲ ମାରିଛି। ମୁଁ ବହୁତ ହାର୍ଡ଼ୱାର୍କ କରିଥିଲି, ମାନେ ମୋ ଇଞ୍ଜୁରି ପରେ ମୁଁ ଭାବିନଥିଲି କି ମୁଁ ଗୋଲ୍ଡ ମେଡ଼ାଲ ମାରିବି କହିକି। ଏବେ ଗୋଲ୍ଡ ମେଡ଼ାଲ ମାରିଛି। ଏତେ ଇଞ୍ଜୁରି ପରେ ବି ବେଷ୍ଟ ଜମ୍ପ କଲି, ମୋତେ ଖୁସି ଲାଗୁଛି।